ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମସଲା ରେସିପି ଆଣିଛି। ସେ ମସଲା ରେସିପି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି କରିଛି। ଆସନ୍ତୁ ଦେଖିବେ ସେ ମସଲା ରେସିପିଟା କ'ଣ କ'ଣ ନେଇ କରିଛି। ଆଉ ସେ ରେସିପିଟା କହି ରଖୁଛି, ଆପଣମାନେ ବହୁତ ଘରେ ଘରେ ବହୁତ ମାନେ ବିଭିନ୍ନ ପ୍ରକାରରେ ହିଁ ବନେଇଥିବେ, କିନ୍ତୁ ମୋ ପରିଆ ହିଁ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ବେଶୀ ନ ଗପି ଆସନ୍ତୁ ଦେଖିବେ ସେ ରେସିପିଟା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବେ ସେ ରେସିପିଟା। ପଣସ କଠା ରେସିପି ପାଇଁ ପ୍ରଥମ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରଖିଦେଇଛି ପଣସକୁ ଏମିତି ଛୋଟ ସାଇଜ୍ର କାଟିକି ରଖିଦେଇଛି ପାଣିରେ ବତୁରେଇକି। ତାପରେ ଆଳୁକୁ ଏଇଠି ମୁଁ ତିନୋଟି ଆଳୁର ମିଡ଼ିୟମ୍ ସାଇଜ୍ ଆଳୁକୁ ତାକୁ ଚୋପା ଛଡ଼େଇକି ଧୋଇକି ଏଇଠି କାଟିକି ରଖିଦେଇଛି। ତାପରେ ମସଲା ରୂପରେ ଫ୍ରେଣ୍ଡସ୍ ମୁଁ ରଖିଦେଇଛି ଏଇଠି ଗରମ ମସଲା ରଖିଛି 2 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ। ତାପରେ ମୁଁ ସାମଗ୍ରୀରେ ନେଇଛି ଅଦାକୁ, ଗୋଟେ ବଡ଼ ସାଇଜ୍ ଅଦାକୁ ଏମିତି ଛୋଟ କରି କାଟି ରଖିଛି। ଗୋଟେ ବଡ଼ ରସୁଣକୁ ତାର ଚୋପା ଛଡ଼େଇକି ତାକୁ କାଟିକି ଏଠି ରଖିଛି। ତାପରେ ଟମାଟର ତିନିଟାକୁ ମୁଁ ଏମିତି କାଟିକି ରଖିଛି। ପିଆଜ ଚାରିଟିକୁ ଛୋଟ କଟା ଏମିତି କରି କାଟିକି ରଖିଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି ନେକ୍ସଟ ଷ୍ଟେପ୍ରେ। ଏ ଯେଉଁ ପଣସ କଠା ଅଛି, ତାକୁ ମୁଁ ଧୋଇ ଦେଇକି ବିନା ପାଣିରେ ଆକୁ ମୁଁ ଗୋଟେରୁ ଦୁଇଟା ସିଟି ଦେଇଦେବି। ସେଇଥିରେ ଫ୍ରେଣ୍ଡସ୍ ହଳଦୀ ମୁଁ 1 ଚାମଚ ଦେଇଦେଉଛି, ଲୁଣ 1 ଚାମଚ ଦେଇଦେଉଛି, ଅଳ୍ପ 2ରୁ 3 ଚାମଚ ଆପଣ ତେଲ ସେଇଥିରେ ଆଡ଼୍ କରିଦେବେ। ବିନା ପାଣିରେ ତାକୁ ମୁଁ ଦୁଇଟା ସିଟି ଦେଇଦେଉଛି। ସିଆଡ଼େ ମୋର ସିଟି ହେଲା ଭିତରେ ମୁଁ ଇଆଡ଼େ ମସଲା ରେଡ଼ି କରିଦେବି। ମସଲା ପାଇଁ ପିଆଜକୁ ଫ୍ରେଣ୍ଡସ୍ ମୁଁ ଅଧା ରଖିଦେଉଛି ସେଥିରେ ଭାଜିବା ପାଇଁ ତେଲରେ, ଅଧା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଯେଉଁ ଅଦା ରଖିଛି କଟା ଅଦା ଦେଇଦେବି, ରସୁଣ କଟା ଦେଇଦେବି। ଟମାଟର ଯେଉଁ କାଟିକି ରଖିଛି ସେମିତି ଅଧା ମୁଁ ଏଇଥିରେ ବାଟିଦେବି, ଆଉ ଅଧା ମୁଁ ଅଲଗା ରଖିଦେଇଥିବି। ଅଳ୍ପ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପେଷ୍ଟ ଯେମିତି ହେବ ସେଇଭଳିଆ କରିକି ରଖୁଛି। ଏମିତି ପୁରା ଫାଇନ୍ ପେଷ୍ଟ କରିଦେବେ। ତାପରେ ମୁଁ ଆପଣମାନଙ୍କୁ ଅଲଗା ଗୋଟେ ପ୍ୟାନ୍ରେ କରି ଦେଖାଉଛି। ଅନ୍ୟ ପାଖରେ ପ୍ୟାନ୍କୁ ଗରମ କରିଦେଲି, ପୁରା ମୁଁ ଭଲ ଭାବରେ ଆଗରୁ ଗରମ କରିଦେଲି। ସେଥିରେ ମୁଁ ଶୁଖିଲା ଗରମ ମସଲା ରଖିଛି, ଯେଉଁଟାକି ଅଳ୍ପ ଗୋଲମରିଚ ଅଛି, ଲବଙ୍ଗ ଅଛି, ଡାଲଚିନି ଖଣ୍ଡେ ଅଛି, ଗୋଟେ ବଡ଼ ଅଳେଇଚ, ତାକୁ ଦେଇଦେଉଛି। ସେ ଟିକେ ଭାଜି ହେଇଗଲେ ସେଥିରେ ମୁଁ ପିଆଜ ଆଡ଼୍ କରିଦେଉଛି, କଟା ପିଆଜ। ପିଆଜ ଲାଲ ହେଲା ପରେ ମୁଁ ଅଲଗା ସାମଗ୍ରୀ ପକାଇକି ଆପଣମାନଙ୍କୁ ଦେଖେଇବି। ତାପରେ ଫ୍ରେଣ୍ଡସ୍ ମୁଁ ସିଟି କାଢ଼ିକି ଥଣ୍ଡା ହେଲା ପରେ ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି, କାଢ଼ିଦେଲି। ତାପରେ ଆଉ ଗୋଟେ ଜାଗାକୁ ମୁଁ ଏମିତି ଟ୍ରାନ୍ସଫର୍ କରିଦେଉଛି। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ପୁରା ମାନେ ମିଟ୍ ଭଳିଆ ଲାଗିବ। ପିଆଜ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ଭଲ ଭାବରେ ଗୋଲ୍ଡେନ୍ ରେଡ଼୍ ହେଇଗଲା। ସେଇଥିରେ ମୁଁ ଟମାଟର କଟାକୁ ଦେଇଦେବି। ଟମାଟର ଟିକେ ନରମ ହେଇଗଲେ ସେଥିରେ ମୁଁ ଅଲଗା ସାମଗ୍ରୀ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟର ପୁରା ନରମ ହେଇଗଲା। ସେଥିରେ ମୁଁ ବଟା ମସଲାକୁ ଆଡ଼୍ କରିଦେଉଛି। ତାକୁ ଟିକେ ଭଲକି ଗୋଳେଇ ଦେବି। ପୁରା ସେମ୍ ପ୍ରୋସେସ୍ରେ ହିଁ ଫ୍ରେଣ୍ଡସ୍ ଆପଣ ବନେଇବେ, ଦେଖିବେ ଏଇଟା ପୁରା ୟୁନିକ୍ ଷ୍ଟାଇଲ୍ ଅଛି ଆଉ ବହୁତ ବଢ଼ିଆ ଲାଗିବ। ତାପରେ ଯେଉଁ ମୁଁ ମସଲା ଗୁଣ୍ଡ ରଖିଛି ତାକୁ ଗରମ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବି। ମସଲା ଫ୍ରେଣ୍ଡସ୍ ଟିକେ ହେଇଗଲା ପରେ 1 ଚାମଚ ଲୁଣ ଦେଇଦେଉଛି। ଏଇଟା ଆବଶ୍ୟକ ମୁତାବକ, ଆପଣମାନେ ଯେତେ ପରିବାରରେ ଲୋକ ଦେଖିକିନା ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଫ୍ରେଣ୍ଡସ୍ ମୁଁ ଯେଉଁ କଟା ଆଳୁ ରଖିଛି, ଏଇ ସମୟରେ ଆଳୁକୁ ଆଡ଼୍ କରିଦେବି। ଆଳୁ ପଣସ କଠା ସାଙ୍ଗରେ ଜମା ବି ସିଝେଇବେନି, ନହେଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ। ଡାଇରେକ୍ଟ କଞ୍ଚା ଦେଇକି ତାପରେ ଆପଣ ୟାକୁ କରିବେ, ଏଇ ଟାଇପ୍ର ବହୁତ ବଢ଼ିଆ ଲାଗିବ। ତାପରେ ମୁଁ କଭର୍ ଦେଇଦେଉଛି 5ରୁ 7 ମିନିଟ୍। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ବତେଇବି।
ଆସନ୍ତୁ ଟିକେ ଚେକ୍ କରିଦେବା। ପୁରା 7 ମିନିଟ୍ ପରେ ଫ୍ରେଣ୍ଡସ୍, ପୁରା ମସଲା ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ଲୁକ୍ସ ଜାଣିପାରୁଥିବେ। ଏଇ ରେସିପିଟା ଆପଣମାନେ ଯେତେବେଳେ ବି ବନେଇବେ, କୌଣସି ଜିରା ଧନିଆ ଆପଣମାନଙ୍କୁ ବାଟିବାକୁ ପଡ଼ିବନି। ଏଇଥିରେ ହିଁ ଆପଣ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ କଥା ମନେ ରଖିଥିବେ, ଆଳୁ ଜମା ସିଝେଇବେନି, କଞ୍ଚା ଆଳୁରେ ହିଁ ଏଇଟା ବନେଇବେ। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ମସଲାରୁ ଛାଡ଼ି ଯାଇଛି। ତାପରେ ମୁଁ ଏଇଠି ଯେଉଁ ରଖିଛି ପଣସ କଠା, ଏଇ ସମୟରେ ତାକୁ ଆଡ଼୍ କରିଦେଇକି ପୁଣି 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇକି ସିମ୍ ଆଞ୍ଚରେ ବସେଇଦେବି। ଆପଣମାନେ ସେତେବେଳେ ଯେତେବେଳେ ମସଲା ବି କଲି, ସେଇ ସମୟରେ ବି ଆପଣ ସିମ୍ ଆଞ୍ଚରେ ହିଁ କରିବେ। ଅଳ୍ପ ଫ୍ରେଣ୍ଡସ୍ ପାଣି ଦେବେ। ଦୁଇରୁ ମୁଁ 3 ମିନିଟ୍ ଖଣ୍ଡ କଭର୍ ଦେଇଦେଉଛି, ତାପରେ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇବି। 2ରୁ 3 ମିନିଟ୍ ପରେ ଟିକେ ଡ୍ରାଏ ହେଇଯାଇଛି। ଶେଷରେ ମୁଁ ଯେତିକି ପାଣି ଦରକାର ଏବେ ମୁଁ ଆଡ଼୍ କରିଦେବି। ପାଣି ଦେଇସାରିଲା ପରେ ତାକୁ ଟିକେ ଅପେକ୍ଷା କରିବି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ କ'ଣ ଆଡ଼୍ କରିବି। ଶେଷରେ ତ ଚେକ୍ କରିଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଲୁକ୍ସରୁ ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି। ସେଥିରେ ଗରମ ମସଲା 1 ଟେବୁଲ୍ ସ୍ପୁନ୍ ପକାଇଦେବେ। ଗରମ ମସଲା ପକାଇବାର ଗୋଟେ ମିନିଟ୍ ଖଣ୍ଡ ପରେ ଆପଣମାନେ ଲାଷ୍ଟରେ ମୁଁ ଯେଉଁଟା ଆଡ଼୍ କରିବି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଏଇଟା ଆଡ଼୍ କରିବେ। ଗୋଟେ ଟମାଟରକୁ ମୁଁ ଏମିତି ଛୋଟ କଟା କରିଦେଇଛି। ଧନିଆ ପତ୍ର ଅଳ୍ପ କିଛିକୁ ତାକୁ ପୁରା ଚୁନ ଚୁନ କରି କାଟି ଦେଇଛି, ତାକୁ ମୁଁ ଏବେ ଆଡ଼୍ କରିବି ଏଇଥିରେ। ପୁରା ସେମ୍ ପ୍ରୋସେସ୍ରେ ହିଁ ଫ୍ରେଣ୍ଡସ୍ ଆପଣମାନେ ବନେଇବେ ତାକୁ, ଦେଖିବେ ପୁରା ୟୁନିକ୍ରେ ଅଛି ଆଉ ବହୁତ ଟେଷ୍ଟ ଲାଗିବ। ତାପରେ ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ଦେବି। ଏବେ ମୁଁ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ଗରମ ପୁରା ବଢ଼ିଆ ଭାବରେ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ତ ଏଇ ପ୍ରୋସେସ୍ରେ ହିଁ ଆପଣମାନେ ବନେଇବେ। ତ ମୁଁ ଏଇ ପ୍ରୋସେସ୍ରେ ଦେଖେଇ ସାରିଲା ପରେ ଆପଣମାନଙ୍କଠୁ ବିଦାୟ ନେଇଯାଉଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପଳେଇ ଆସିବି। Bye, take care, have a nice day.